ମହାପୁରୁଷ ହିନ୍ଦୁ ହେଉ କି ମୁସଲିମ ସମ୍ପ୍ରଦାୟର ହେଉ, କାଳଜୟୀ ମହାପୁରୁଷଙ୍କ ମଧ୍ୟରେ ୟେମ୍ମଦ ବାବା ଏକ ଅନ୍ୟତମ। ଚାଲିଛି ତାଙ୍କ ଜନ୍ମ ଜୟନ୍ତୀ ବାର୍ଷିକ ଉତ୍ସବ। ହଜରତ ୟେମ୍ମଦ ବାବା ଜଣେ ଧର୍ମ ପ୍ରଚାରକ। ସେ ସମସ୍ତଙ୍କୁ ଧର୍ମ ମାର୍ଗରେ ବିଶ୍ୱାସ ଭରସା କରାଇ ଅନୁଗାମୀ ହେବାକୁ ସଦାସର୍ବଦା ବାର୍ତ୍ତା ଦେଇ ଆସୁଥିଲେ। ଏହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ବାର୍ଷିକ ମହା ଆଡମ୍ବର ପୂର୍ଣ୍ଣ ଆନନ୍ଦ ଉଲ୍ଲାସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଅକୁଳିପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ମଲ୍ଲିସାହାଡ଼ା ବସ୍ତିରେ ପାଳନ କରାଯାଇଛି। ମୁସଲମାନ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ସକାଳୁ ସକାଳୁ ଶୁଦ୍ଧ ସ୍ନାନ ପୂର୍ବକ ନୂତନ ବସ୍ତ୍ର ପରିଧାନ କରି ସମସ୍ତେ ସମସ୍ତଙ୍କୁ କରମର୍ଦ୍ଦନ ପୂର୍ବକ ମସଜିଦକୁ ଆସି ଚାନ୍ଦୁଆ ପରିକ୍ରମା କରି ପ୍ରାର୍ଥନା ପରେ ପରେ ବିଭିନ୍ନ ପିଠାପଣାରେ ଅନ୍ୟଙ୍କୁ ଆପ୍ୟାୟିତ କରିଥାନ୍ତି। ଏହି ପବିତ୍ର ଦିନରେ ଦିନ ମଜୁରିଆ ଠାରୁ ଆରମ୍ଭ କରି ସମସ୍ତେ ନିଜ ନିଜର ପରିବାରର ସୁରକ୍ଷିତ ଏବଂ ମଙ୍ଗଳା କାମନା କରି ମାନସିକ ପୂରଣ କରିବା ସହିତ ଠାକୁର ୟେମ୍ମଦ ବାବାଙ୍କୁ ପୂଜା ଅର୍ଚ୍ଚନା କରି ଚାନ୍ଦୁଆ ଚଢ଼ାଇଥାନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।